ଶନୈଶ୍ଚରାୟ ନମଃ। ॐ ଶं ଶନୈଶ୍ଚରାୟ ନମଃ। ॐ ଶं ଶନୈଶ୍ଚରାୟ ନମଃ। ॐ ଶं ଶନୈଶ୍ଚରାୟ ନମଃ।
ମନୁଷ୍ୟକୁ ବର୍ତ୍ତମାନ ଜୀବନରେ ଯାହା ବି ସୁଖ ଦୁଃଖ ପ୍ରାପ୍ତ ହୋଇଥାଏ, ତାହା ତାର ଭଲମନ୍ଦ କର୍ମର ଫଳ ହିଁ ହୋଇଥାଏ। ମୋର ମହାଦଶା ସାଢ଼େ ସାତି ହୋଇଥାଏ। ଏହା ମନୁଷ୍ୟକୁ ଅଧର୍ମର ମାର୍ଗରୁ ଦୂରେଇ ରଖି ଧର୍ମର ମାର୍ଗରେ ନେଇଯିବାର ଏକ ପ୍ରକ୍ରିୟା ମାତ୍ର। ପରନ୍ତୁ କିଛି ମନୁଷ୍ୟ ନ୍ୟାୟର ବିଧାନକୁ ଜାଣି ସୁଦ୍ଧା ଲୋଭ ଓ ଅହଙ୍କାରର ବଶବର୍ତ୍ତୀ ହୋଇ ଅଧର୍ମର ମାର୍ଗରେ ଚାଲିଥାନ୍ତି।
ଧର, ପକା।
ଶୀଘ୍ର କର।
ସୁକନ୍ୟା! କଣ ହେଲା ଭାଇ?
ଏମିତି ଲାଗୁଛି ଯେମିତି ମୋ ଝିଅ ସହିତ ଅନ୍ୟାୟ ହେଉଛି।
ଅନ୍ୟାୟ?
ହଁ।
ଭାଇ, ଶନିଦେବ ଥିବା ପର୍ଯ୍ୟନ୍ତ କାହା ସହ ଅନ୍ୟାୟ କେବେ ବି ହେଇପାରିବ ନାହିଁ। ସେ ହେଉଛନ୍ତି ନ୍ୟାୟର ଦେବତା, ଆଉ ସେ ସମସ୍ତଙ୍କ କର୍ମର ହିସାବ ରଖନ୍ତି।
ମୋ ମନ ବହୁତ ବିଚଳିତ ହେଉଛି। ତା ସହିତ ନିଶ୍ଚୟ କିଛି ଖରାପ ହବାକୁ ଯାଉଛି।
ଶନିଦେବ କୌଣସି ସରଳ ପିଲାର କିଛି ବି କ୍ଷତି ହେବାକୁ ଦିଅନ୍ତି ନାହିଁ। ଆପଣ ରୁହନ୍ତୁ, ମୁଁ ଆସୁଛି। ଏହା ହେଉଛି ଶନିଯନ୍ତ୍ର। ଏଠାରେ ଶନିଦେବ ବାସ କରନ୍ତି। ଆପଣ ତାଙ୍କର ଆରାଧନା କରନ୍ତୁ। ଶନିଦେବ ଆପଣଙ୍କ ଝିଅର କିଛି ବି ହେବାକୁ ଦେବେ ନାହିଁ।
ଜୟ ଜୟ ଶନିଦେବ, ଜୟ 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 ଶନିଦେବ, ଜୟ ଜୟ ଶନିଦେବ, ଜୟ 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 ଶନିଦେବ।
ଓମ୍ ସಂ ଶନୀଶ୍ୱରାୟ ନମଃ।
ଝିଅ, ଏବେ ଠିକ ଅଛ ନା?
ଆଜ୍ଞା, ଧନ୍ୟବାଦ। ହେଲେ ଆପଣ କିଏ?
ମୁଁ ତୁମ ବାପାଙ୍କର ମିତ୍ର। ଆଚ୍ଛା କହିଲ, ତୁମେ ନଦୀ କୂଳରେ ପହଞ୍ଚିଲ କେମିତି?
ଯେଉଁମାନଙ୍କୁ ନିଜର ଭାବି ମୁଁ ମୋ ବାପ ଘରକୁ ଛାଡ଼ିକି ଆସିଲି, ସେଇମାନେ ହିଁ ମତେ ମାରିବାକୁ ଚେଷ୍ଟା କଲେ। ଆଉ ମତେ
ॐ कृष्णाय नमः। ॐ कृष्णाय नमः।
ହେ ପ୍ରଭୁ, ଆଜି ଆମ ବାହାଘରକୁ ଗୋଟେ ବର୍ଷ ପୂର୍ଣ୍ଣ ହେଇଗଲା। ହେଲେ ତଥାପି ଆଜି ପର୍ଯ୍ୟନ୍ତ ଘର ଲୋକମାନେ ମତେ ନିଜର ବୋହୂ ରୂପେ ସ୍ୱୀକାର କରିନାହାନ୍ତି ପ୍ରଭୁ।
ମୁଁ ଏହା ବୁଝିପାରୁନି। ମୁଁ କଣ କରିବି? ମୁଁ କଣ କରିବି ପ୍ରଭୁ? ମୁଁ କଣ କରିବି?
ସୁକନ୍ୟା,
ଆଜ୍ଞା, ନାଇଁ, ମତେ ମାରନି, ମତେ ମାରନି। ମୁଁ କିଛି ବି କରିନି, କିଛି ବି କରିନି ମୁଁ।
ଭାଉଜ, ଏତେ ଡରିଗଲ କାହିଁକି? ହଁ, ଆମେ ତୁମକୁ ସବୁବେଳେ ମାରୁଛୁ ନା କଣ? ହଁ।
ସୁକନ୍ୟା, ଆରେ ମାରୁ ତ ସେତେବେଳେ ଯେତେବେଳେ ତୁ ଆମ କଥା ଶୁଣୁନା। ହଁ, ଆରେ ଚାଲ ଚାଲ, ଚାଲିକି ସାମ୍ନାରେ ବସେ। ଆସ ନା, ଆସେ ଆସେ, ଆ ବସ୍।
ନାଇଁ ନାଇଁ।
ଆରେ ବସ୍। ଆଜି ମୁଁ ତୋ ପାଇଁ ଲଡୁ ବନେଇଛି, ଲଡୁ, କାହିଁକି ନା ମୁଁ ବି ତୋର ନଣନ୍ଦ। ହଁ ଭାଇ, ଟିକେ ଶୀଘ୍ର ଯାଇ ଲଡୁ ଆଣ।
ଏବେ ଆଣୁଛି ଦିଦି।
ତୁ ଆମ କଥା କାହିଁକି ଡରୁଛୁ? ହଁ ହଁ, ଏଇଟା ହେଲା ନା କଥା।
ଦିଦି,
ନେ ଲଡୁ ଖା।
ନାଇଁ।
ଆରେ ଖା।
ନାଇଁ।
ହଁ, ଏବେ ମୋର ଗେହ୍ଲି ଭାଉଜ, ଏଇଟା କହ, ସେ 20,000 କଥା କଣ ହେଲା ଯାହା ମୁଁ ତୋ ବାପାଙ୍କ ଠାରୁ ମଗେଇଥିଲି? ହଁ।
ଦିଦି, ମୁଁ ଖବର ପଠେଇ ଦେଇଥିଲି। ବାପା ଏବେ ଆସୁଥିବେ।
ଦେଖିଲେ ଭାଇମାନେ, ଜଣେ ବାପା ନିଜ ଝିଅର ଖୁସି ପାଇଁ ନିଜ ଘରର ସବୁ ଜିନିଷ ନିଲାମ କରୁଛି। ସେଥିପାଇଁ ଆପଣମାନେ ଜୋରରେ ଡାକିଦିଅ ଆଉ ଏଇ ସବୁ ଜିନିଷ କିଣିଦିଅ। ତେବେ ଭାଇମାନେ, ଏଇ ସବୁ ପିତ୍ତଳ ବାସନର କଣ ଦାମ ଲଗେଇବ?
200 ଟଙ୍କା,
ଆଉ ଅନ୍ୟ କେହି 200 ଉପରେ? 201, 202, 203। 200ରେ ଏସବୁ ବାସନ ଆପଣଙ୍କର ହେଇଗଲା। ଭାଇମାନେ, ଏବେ ଏଇ କାଠ ଜିନିଷ, ଏଇ କାଠର ଜିନିଷର କେତେ ମୂଲ୍ୟ ଲଗେଇବେ ଆପଣମାନେ?
50 ଟଙ୍କା।
50 ଟଙ୍କା,
100 ଟଙ୍କା,
100 ଟଙ୍କା। ଆଉ କେହି?
150 ଟଙ୍କା,
150 ଟଙ୍କା। ଆଉ ଅନ୍ୟ କେହି? 150 ଉପରେ, 151, 152, 153। 150ରେ ଏଇ ସବୁ କାଠର ଜିନିଷ ଆପଣଙ୍କର ହେଲା। ମାନେ ଏବେ ଏହି ଘରର ମୂଲ୍ୟ ମଧ୍ୟ ଲଗେଇବା। ଅଧିକରୁ ଅଧିକ ଦାମ ଲଗାନ୍ତୁ।
7000,
7000,
8000, 9000, 10,500।
8000, 10,500। ଅନ୍ୟ କେହି ଆଉ ଉପରେ? 10,501, 10,502, 10,503। 10,500ରେ ଏ ଘର ଆପଣଙ୍କର ହେଲା। ଆତ୍ମାରାମ, ତୁମେ ନିଜ ଝିଅର ଯୌତୁକ ପାଇଁ ସେ ସବୁ କିଛି ନିଲାମ କରିଦେଲ। ଆଉ ତୁମକୁ କ'ଣ ଲାଗୁଛି, ତୁମର ଏତେ ସବୁ କିଛି କରିବା ପରେ ମଧ୍ୟ ଶାଶୁ ଘରେ ତମ ଝିଅ ଖୁସିରେ ରହିପାରିବ?
ଆଚ୍ଛା ସମୁଦି, ଏଇ ଟଙ୍କା ତ କମ୍ ଲାଗୁଛି। 20,000ରେ ତ ଏଇ ଥାଳି ପୁରା ଭରି ଯାଇଥାନ୍ତା।
କ୍ଷମା ଚାହୁଁଛି ଦେବଲତା ଆଜ୍ଞା, ଇଏ 12,500, ବାକି 7,500 ଟଙ୍କା ମୁଁ ଶୀଘ୍ର ପହଞ୍ଚେଇ ଦେବି, ଆପଣ ବିଶ୍ୱାସ କରନ୍ତୁ।
ଠିଆ ହେଇଯାଆନ୍ତୁ, ଠିଆ ହୁଅନ୍ତୁ। କରଜ ନେଇଥିବା ଲୋକ ସମାଜକନ୍ଦ ନୁହନ୍ତି। ଆଉ ଗୋଟେ କାମ କରନ୍ତୁ, ନିଜର ଏଇ ପୋଡ଼ା ମୁହିଁ ଝିଅକୁ ବି ନେଇଯାଆନ୍ତୁ।
ନାଇଁ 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 ଦେବଲତା ଆଜ୍ଞା, ଏମିତି କୁହନ୍ତୁ ନାହିଁ। ମୋତେ 2 ଦିନ ମୁହୂର୍ତ୍ତ ଦିଅନ୍ତୁ, ମୁଁ ବାକି ଟଙ୍କା 2 ଦିନରେ ଦେଇଦେବି, ବିଶ୍ୱାସ କରନ୍ତୁ ମୋ ଉପରେ।
ଠିକ ଅଛି, ତେବେ ସେ ପର୍ଯ୍ୟନ୍ତ ଗୋଟେ କାମ କରନ୍ତୁ, ନିଜର ଏହି ପଗଡ଼ି ଆମ ପାଖରେ ବନ୍ଧା ରଖିଦିଅନ୍ତୁ।
ରହିଯାଅ। ଯେତେବେଳେ ପଗଡ଼ି ବନ୍ଧା ରଖିଛ, ସେତେବେଳେ କାନରେ ସେ ଯୋଡ଼ିର କାମ କଣ? ବିନା ପଗଡ଼ିରେ ଇଏ ତମ କାନରେ କେବେ ବି ଶୋଭା ପାଉନି।
ମୁଁ କ'ଣ କହୁଛି କି ସେଠ ଆଜ୍ଞା, ଏଇ ଜମିର ଆଉ ଏଇ ଜମିର ହିସାବ ତ ମୁଁ କରିଦେଇଥିଲି, ଆଉ ଏଇ ଜମି ଯୋଉ ଅଛି ନା, ସେ ଲୋକ ବହୁତ ନଖରା ଦେଖାଉଛି। ଏବେ କ'ଣ କରିବାର ଅଛି ଟିକେ ଭାବିକି କୁହନ୍ତୁ।
ପ୍ରଣାମ ସେଠ ଆଜ୍ଞା।
ଏବେ ଆର କ'ଣ କରାଯିବ ଆପଣ ହିଁ ଭାବନ୍ତୁ।
କହ।
ସେଠ ଆଜ୍ଞା, ମୋତେ 7,500 ଦେଇ ଦିଅନ୍ତୁ, ମୁଁ ଆପଣଙ୍କର ସବୁ ଟଙ୍କା ଧୀରେ ଧୀରେ ସୁଝିଦେବି।
ଆରେ ଭାଇ, ତୁ କେମିତି ସୁଝିପାରିବୁ? ଘର ଆଉ କ୍ଷେତ ତ ତୋର ଆଗରୁ ବିକ୍ରି ହେଇସାରିଛି, ଆଉ କେବଳ 2 ଯୋଡ଼ା କପଡ଼ା ଅଛି, ସେଥିରୁ ମୁଁ କ'ଣ ହାସଲ କରିପାରିବି?
କାମ ତ ମୁଁ କରିପାରିବି ନା ସେଠ ଆଜ୍ଞା।
ଜୀବନ ସାରା ମୋ ପାଖରେ ମଜୁରିଆ ହେଇ ପଥର ଭାଙ୍ଗିପାରିବୁ? ଜୀବନ ସାରା ମୋ ପାଖରେ ମଜୁରିଆ ହେଇ ପଥର ଭାଙ୍ଗିପାରିବୁ?
ମୁଁ ରାଜି ଅଛି ଆଜ୍ଞା।
ମୁନ୍ସି ଆଜ୍ଞା, ଟିପ ଚିହ୍ନ ନେଇଯାଆନ୍ତୁ।
କିଛି ଟଙ୍କା ଦେଇଦିଅନ୍ତୁ ସେଠ ଆଜ୍ଞା।
ହେଲେ ମୁଁ ପ୍ରଥମେ ତୋର କାମ ଦେଖିବି ଯେ ଏ ବୟସରେ ତୁ ପଥର ଭାଙ୍ଗି ପାରୁଛୁ କି ନାହିଁ। ସେଥିପାଇଁ ପଇସା ତ ମୁଁ ତୋତେ ଗୋଟିଏ ମାସ ପରେ ହିଁ ଦେବି।
ଝିଅ, ମୋତେ କ୍ଷମା କରିଦେବୁ। ମୁଁ ତୋର ଶ୍ୱଶୁର ଘର ଲୋକଙ୍କୁ ସେଇ ବାକି ଥିବା ଟଙ୍କା ପାଇଁ ମୁଁ ମୋ ଜୀବନ ବି ଦେଇଦେବି।
ଦିଦି, ଇଏ ଆପଣ କ'ଣ କଲେ? ଏଇଟା ତ ମୋର ବାପାଙ୍କର ସମ୍ମାନ ଥିଲା, ଆଉ ଆପଣ?
ଏବେ ଏଇଟା ଦି ପଇସାର ବି ନୁହେଁ। ଆରେ ତୋ ବାପା ବିକ୍ରି କରିଦେଲା ନିଜକୁ, ଏବେ ଆଉ ଟଙ୍କା ଆସିବାର ନାହିଁ। ତେବେ ତୁ ବାହାରି ଯା ମୋ ଘରୁ।
ନାହିଁ, ମୁଁ ଯିବିନି ଏଠାରୁ।
ଆରେ କେମିତି ଯିବୁନି ମୁଁ ବି ଦେଖିବି, ଏଇଟା ମୋ ଘର।
ନାହିଁ, ମୁଁ ଯିବିନି ଏଠାରୁ।
କଣ କହିଲୁ ତୁ? ଆରେ କେମିତି ତୁ ଯିବୁନି ମୁଁ ବି ଦେଖୁଛି। ଦେବଲତା ନା ମୋର, ଦେବଲତା। ହଁ, କୋଉଠୁ ଆସିଗଲା, କହିଲା ମୁଁ ଯିବିନି। ଏତେ ସାହସ ତୋର?
ଦିଦି।
କଣ ହେଲା?
ଦିଦି, ଆମେ କଣ ସୁକନ୍ୟାର ବାପାଙ୍କୁ ବହୁତ ନିର୍ଯାତନା ଦେଇନେ? ସିଏ ପ୍ରଥମରୁ କେତେ ସାରା ପଇସା ଦେଲେଣି, ଆମକୁ ଆଉ ପଇସା କଣ ଦରକାର?
ଏ ପିଲା, ଖବରଦାର ଯଦି ଗୋଟେ ଶବ୍ଦ କହିଥିବୁ ତ, ମୋ ଠାରୁ ଖରାପ ଆଉ କେହି ବି ହେବେନି। ଆରେ ତୁ ହେଇଥିବୁ ସ୍ତ୍ରୀର କାନି ଧରିବା ବାଲା, ହେଲେ ମୁଁ ନୁହେଁ। ମୁଁ ତ ପଇସା ନେଇକି ହିଁ ରହିବି। ହଁ, ତୁ ଚାଲ ବାହାରେ ଏଠୁ। କୋଉଠୁ ଆସିଲା ସ୍ତ୍ରୀର ବୋଲକରା। ଦିଦି, ଆମେ ପ୍ରଥମରୁ ବହୁତ ପଇସା ନେଇ ଆସିଲେଣି। ହଁ, ମୁଣ୍ଡ ମୋର ଖରାପ କରିଦେଲା ଇଏ।
ମୋ ବାପାଙ୍କ ଉପରେ ଦୟା କର। ସେ 7,500 ଟଙ୍କାର ବ୍ୟବସ୍ଥା କୋଉଠୁ କରିପାରିବେ?
ଦେଖ ସୁକନ୍ୟା, ଯଦି ଏସବୁ କଥା ମୋ ପାଖରେ ନ କହି ଦିଦିଙ୍କ ପାଖରେ କହିବ ତାହେଲେ ବହୁତ ଭଲ ହବ।
ମୋ ବାପା ତ ତାଙ୍କର ଘର, ତାଙ୍କର ଜମି ସବୁ କିଛି ବିକ୍ରି କରିଦେଇଛନ୍ତି। ଏବେ ତାଙ୍କ ପାଖରେ କାଣି କଉଡ଼ିଟିଏ ବି ନାହିଁ। ତାହେଲେ ଏତେ ଗୁଡ଼େ ଟଙ୍କାର ବ୍ୟବସ୍ଥା ସେ କୋଉଠୁ କରିପାରିବେ?
ସୁକନ୍ୟା, ତମେ ଜାଣିଛ ଯେ ଦିଦି ମୋ କଥା ଶୁଣିବେନି।
ଦିଦି, ମତେ ଲାଗୁଛି ଆପଣଙ୍କ ସିନ୍ଧୁକର ଧନ ଶେଷ ହେଇଗଲାଣି। ଏବେ ମତେ ଅନ୍ୟ କାହା ଆଗରେ ହାତ ପତେଇବାକୁ ପଡିବ।
ଏବେ ମୁଁ ମରିନି। ଏଇଠିକି ଆସେ ଆଉ ମୋ କଥା ଧ୍ୟାନ ଦେଇକି ଶୁଣ।
ହଁ।
ଯେତେବେଳେ ସୁକନ୍ୟା ଶୋଇ ପଡ଼ିବ ନା, ତାର ଶୋଇବା ସମୟ ତ ତୁ ଜାଣିଥିବୁ ନା?
ହଁ, ହଁ ହଁ ହଁ।
ନେ ତକିଆ ଆଉ ମୁହଁରେ ମାଡ଼ିଦେ।
ହଁ।
ଆଉ ଯଦି ତୁ ଏଇ କାମ ଠିକରେ ନ କରିବୁ ନା, ତେବେ ବୁଝିଯା ମୁଁ ତୋର ଅବସ୍ଥା କଣ କରିବି।
ହଁ,
ଝିଅ, ଏବେ ଚିନ୍ତା କର ନାହିଁ, ସବୁ ଠିକ ହେଇଯିବ।
ମୋ ବାପା କୋଉଠି ଅଛନ୍ତି? ମୁଁ ତାଙ୍କୁ ଭେଟିବାକୁ ଚାହୁଁଛି।
ସେ ଗାଁର ଜଣେ ବ୍ୟବସାୟୀଙ୍କ ପାଖରେ ପଥର ଭାଙ୍ଗିବାର କାମ କରୁଛନ୍ତି।
କଣ? ମୋର ଯୌତୁକ ପାଇଁ ବାପା ପଥର ଭାଙ୍ଗିବାର କାମ? ନାହିଁ, ନାହିଁ, ମତେ ତାଙ୍କୁ ତୁରନ୍ତ ଭେଟିବାର ଅଛି।
ସୁକନ୍ୟା, ମୋ ଝିଅ, ତୁ ଠିକ ଅଛୁ ନା? ତୁ ଠିକ ଅଛୁ ନା ମୋ ଝିଅ? ମୁଁ ତୋର ଅପରାଧୀ ଝିଅ। ମୁଁ ଶୀଘ୍ର ଟଙ୍କା ଦେଇ ଦେଇଥିଲେ ତୋର ଏମିତି ଅବସ୍ଥା ହେଇନଥାନ୍ତା ଝିଅ, ଏମିତି ହେଇନଥାନ୍ତା କେବେ ହେଲେ ମୋ ଝିଅ।
ନାହିଁ ବାପା, ନାହିଁ।
ଦିଦି, ଦିଦି, ସେ ସୁକନ୍ୟା ଘରେ କୋଉଠି ଦେଖାଯାଉନାହାନ୍ତି।
ନିଜ ବାପା ପାଖକୁ ଦୌଡ଼ିକି ପଳେଇଥିବ। ଏମିତିରେ ବି ସିଏ ଏବେ ଏଇ ଘରକୁ ଆସିପାରିବନି। ତୁ ଦ୍ୱିତୀୟ ବିବାହ କଥା ଭାବେ ଯୁଗଲ, ଦ୍ୱିତୀୟ ବିବାହ। ଆରେ କଣ ହେଇଗଲା? ଆରେ ଯୁଗଲ, କିଏ ଆପଣମାନେ?
ଅଲେଖ ନିରଞ୍ଜନ।
କିଏ ଆପଣମାନେ? ଆଉ ଏଠିକି କାହିଁକି ଆସିଛନ୍ତି?
ଖୋଜ, ଖୋଜ, ଏଇଠି କୋଉଠି ମିଳିବ।
ଆରେ କଣ ଖୋଜିବେ ଆପଣମାନେ? ମୋ ଘରେ କଣ ଖୋଜୁଛନ୍ତି? ଆରେ କୁଆଡେ ଯାଉଛନ୍ତି?
ଏ ଘରେ ଏମିତି ରହସ୍ୟ ଲୁଚି ରହିଛି ଯାହାକୁ ମୁଁ ଉଜାଗର କରିବାକୁ ଆସିଛି।
ରହସ୍ୟ? କୋଉ ଭଳି ରହସ୍ୟ?
ଖୋଜ।
ଗୁରୁଦେବ,
ଅଲେଖ ନିରଞ୍ଜନ। ମିଳିଗଲା, ଆମର ବର୍ଷ ବର୍ଷର ତପସ୍ୟା ଆଜି ସଫଳ ହେଇଗଲା। ମିଳିଗଲା, ମିଳିଗଲା।
ଆରେ, କଣ ମିଳିଗଲା?
ଗୁପ୍ତଧନ। ଏତେ ଗୁପ୍ତଧନ ଯଦି ତୁମେ ନିଜ ଦୁଇ ହାତରେ ବାଣ୍ଟିବାକୁ ଚାହିଁବ, ତେବେ ଦେବୀ, ତୁମ 7 ପିଢ଼ି ମଧ୍ୟ ସମାପ୍ତ ହେବେ ନାହିଁ।
ଅନ୍ୟ କାହାକୁ ଯାଇକି ମୂର୍ଖ ବନେଇବ, ଠକ କୋଟିକାର। ଏବେ ବାହାର ମୋ ଘରୁ।
ଏ ଖୁଡ଼ି, ଆମ ବାବାଙ୍କୁ ଠକ କହିବା ଭୁଲ କରନି ଜମା। ସେ ତମକୁ ଏଇଠି ଭସ୍ମ କରିଦେବେ।
ଶାନ୍ତ ବାବା, ଶାନ୍ତ।
ଗୁରୁଦେବ।
ଦେବୀ, ଯଦି ତୁମକୁ ମୋ କଥାରେ ବିଶ୍ୱାସ ହେଉନାହିଁ, ତେବେ ମୁଁ ଏବେ ଗୁପ୍ତଧନର ଆଭାସ କରେଇ ଦେଉଛି। ଅଲେଖ ନିରଞ୍ଜନ। ଏ ନାଗ ଦେବତା, ଗୁପ୍ତ ଧନର ରକ୍ଷକ, ତାଙ୍କୁ ପ୍ରଣାମ କର।
ପ୍ରଣାମ କର। ସୁନାର ମୁଦ୍ରା ଦେଖ ତ ଝିଅ। ହେ ଭଗବାନ!
ବାବା, ବାବା, ଆପଣ ଯେମିତି ଚାହିଁବେ ଆମେ ପୁରା ସେମିତି ହିଁ କରିବୁ। ବାସ୍ ଆମକୁ ଏ ଧନ ଦେଇ ଦିଅନ୍ତୁ ବାବା, ବାବା।
ମତେ ନାଗଦେବଙ୍କୁ ପଚାରିବାକୁ ହେବ।
ବାବା।
ଅଲେଖ ନିରଞ୍ଜନ।
ବାବା, ବାବା, କୁହନ୍ତୁ ନା, ନାଗରାଜା କଣ କହିଲେ?
ବାବା, ଚୁପ୍ ରୁହନ୍ତୁନି, କୁହନ୍ତୁ ନା ନାଗରାଜା କଣ କହିଲେ?
ନାଗରାଜ ଧନ ଦେବା ପାଇଁ ମନା କରିଦେଲେ। ସେ କହୁଛନ୍ତି ଯେ ଏ ଘରେ ଗୋଟେ ବହୁତ ବଡ଼ ପାପ ହୋଇଛି, ଏହି କାରଣରୁ ଏ ଘରର ପାପୀମାନଙ୍କୁ ଧନ ଦେବା ପାଇଁ ମନା କରିଦେଲେ।
ବାବା, ବାବା, କିଛି ତ ଉପାୟ ଥିବ। ହଁ,
ଉପାୟ ଅଛି, ପରନ୍ତୁ ବହୁତ କଠିନ ଉପାୟ ଅଛି। କରିପାରିବ?
ଆରେ ବାବା, ଏତେ ସାରା ଧନ ପାଇଁ ତାହେଲେ ତ ଆମେ କିଛି ବି କରିବା ପାଇଁ ରାଜି ଅଛୁ।
ହଁ ବାବା, ଆପଣ କୁହନ୍ତୁ।
ହଁ।
ତେବେ ଶୁଣ, ଗୁପ୍ତ ଧନ ବାହାର କରିବା ପାଇଁ ସର୍ବପ୍ରଥମେ ଘରକୁ ପବିତ୍ର କରିବାକୁ ହେବ।
କରିବୁ ବାବା।
ହଁ।
ଏ ଘରେ ହୋଇଥିବା ପାପକର୍ମର ଦଣ୍ଡ ଭୋଗିବାକୁ ପଡ଼ିବ। ତୁମ ଭିତରୁ କୌଣସି ଜଣଙ୍କୁ ସେ ସମସ୍ତ ପାପକର୍ମକୁ ନିଜ ଉପରକୁ ନେଇ ପ୍ରାଣତ୍ୟାଗ କରିବାକୁ ହେବ। ତେବେ ଯାଇ ନାଗଦେବତା ପ୍ରସନ୍ନ ହେବେ, ଆଉ ସେ ଗୁପ୍ତ ଧନ ତୁମକୁ ପ୍ରାପ୍ତ ହେବ। ପରନ୍ତୁ ସେ ପୁରୁଷ ହେବା ଦରକାର। ମୁଁ କାଲି ପର୍ଯ୍ୟନ୍ତ ଭାବିବାର ସମୟ ଦେଉଛି। ଅଲେଖ ନିରଞ୍ଜନ।
ବାବା, ବାବା, ରୁହନ୍ତୁ। ବାବା, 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 କିଛି ଏମିତି କରନ୍ତୁ ଯେ ଗୁପ୍ତଧନ ମତେ ହିଁ ପ୍ରାପ୍ତ ହେବ। ଇଏ ନିଅନ୍ତୁ, ଇଏ ରଖନ୍ତୁ ବାବା। ବାସ୍ ଗୁପ୍ତଧନ ଦେଇ ଦିଅନ୍ତୁ ମତେ ବାବା।
ଅଲେଖ ନିରଞ୍ଜନ। ଆତ୍ମାରାମ, ଇଏ ତୁମେ କଣ କରୁଛ?
ମୁଁ ଅପରାଧୀ। ମୁଁ ମୋ ଝିଅର ଯୌତୁକ ସମୟରେ ଦେଇପାରିଲି ନାହିଁ। ମୁଁ ଅପରାଧୀ।
ନିଜ ବିଚାରକୁ ବଦଳାଅ। ଏହା ତୁମ ଭାବନାର ପରିଣାମ ଯେ ଆଜି ତୁମର ଝିଅର ଏମିତି ଅବସ୍ଥା।
ଯଦି ତୁମେ ପ୍ରଥମରୁ ସେମାନଙ୍କ ମାଗିବାକୁ ସ୍ୱୀକାର କରିନଥାନ୍ତ, ତେବେ ଆଜି ତୁମ ଝିଅ ସହିତ ଏମିତି ହୋଇନଥାନ୍ତା।
ଯୌତୁକ ଦବା ତ, ଝିଅର ବାହାଘର କରିବା ତ ପୁଣ୍ୟର କାମ ନା ଧରମର କାମ?
ନା, ଯୌତୁକ ଦବା ଗୋଟେ ଅଭିଶାପ। ଏହା ସେତେବେଳେ ହୋଇଥାଏ ଯେତେବେଳେ କେହି ଅସହାୟ ପିତା ଲୋଭୀ ଲୋକଙ୍କର ମାଗିବା ସ୍ୱୀକାର କରି ନେଇଥାଏ। ଦୁନିଆର କୌଣସି ବି ପିତା ନିଜ ସ୍ୱାଭିମାନକୁ ହରେଇ ଦେଇ ଝିଅକୁ ସୁଖୀ ଶାଶୁଘର ଦେଇପାରିବ ନାହିଁ। ଝିଅ, ଇଏ ତୁମ ପିତାଙ୍କର ସମ୍ମାନ, ତାଙ୍କୁ ପିନ୍ଧେଇ ଦିଅ।
ଏ ପଗଡ଼ି ତ ମୋର, ଆପଣଙ୍କୁ କୋଉଠୁ ମିଳିଲା?
ସେ ଚିନ୍ତା ଆପଣ କରନ୍ତୁନି, ଆପଣ ନିଜ ଝିଅର ଚିନ୍ତା କରନ୍ତୁ।
ବାପା,
ହେଲେ ଆପଣ କିଏ?
ଅନ୍ୟାୟର ଶତ୍ରୁ, ଦୁଃଖୀଙ୍କର ସାହାରା। ଝିଅ, ନିଜ ପିତାଙ୍କୁ ନେଇଯାଅ।
ଆଜ୍ଞା, ଚାଲ ବାପା।
ପ୍ରଣାମ।
ଚାଲ ବାପା, ଧନ୍ୟବାଦ। ଚାଲ ବାପା।
ହଁ ଝିଅ, ହଁ।
ଦେବଲତା, ଏବେ ମୋର ମହାଦଶାର ପ୍ରଥମ ଚରଣ। ଧନର ଲୋଭରେ ତୁମେମାନେ ଏମିତି ଅନ୍ଧ ହୋଇଯିବ ଯେ ତୁମକୁ ଭଲ ମନ୍ଦର ପାର୍ଥକ୍ୟ ଜଣାପଡ଼ିବନି।
କିଛି ବୁଝିପାରୁନି ମୁଁ, କିଏ ନିଜର ପ୍ରାଣ ଦବ?
ଆବେ ଶୁଣୁ।
ହଁ।
ଗୋଟେ କଥା କହ, ଏହି ଧନର ଚକରରେ ତୁ ମୋତେ ବଳିର ଛେଳି ବନେଇବାକୁ ଚାହୁଁନାହୁଁ ତ?
ପାଗଳ ହେଇଗଲେଣି ନା କଣ? ତମ ବିଷୟରେ ମୁଁ ତମ ବିଷୟରେ ଏମିତି ଭାବିପାରିବି କଣ?
କାହିଁକି ତୁ ଭାବିପାରିବୁନି? ଅବଶ୍ୟ ଭାବିପାରିବୁ ତୁ। ତୁ ତ ସେଇ ଦିଦିର ଭଉଣୀ ଯେ ଧନ ପାଇଁ କିଛି ବି କରିପାରିବ, ଆଉ ସେ ମଧ୍ୟ ପୁରୁଷ ହେବା ଦରକାର। ଏହି ଘରେ ମୋର ଆଉ ତୋ ଭାଇ ଯୁଗଳ ଛଡ଼ା ଆଉ କେହି ପୁରୁଷ ଅଛନ୍ତି? ତୁ କହ ମତେ, କେହି ଅଛନ୍ତି ପୁରୁଷ?
ତମେ ଏମିତି କଥା କେମିତି କହିପାରୁଛ? ହଁ, ତମେ ଯଦି ମରିଯିବ ତେବେ ମୁଁ ବିଧବା ହେଇଯିବି, ମୋ ଜୀବନ ନର୍କ ହେଇଯିବ। ହଁ ନା? ମୁଁ ଏମିତି କାହିଁକି ଭାବିବି?
ମୋ ବାପାଙ୍କ ଉପରେ ଦୟା କର। ସେ 7,500 ଟଙ୍କାର ବ୍ୟବସ୍ଥା କୋଉଠୁ କରିପାରିବେ?
ଏବେ ଟଙ୍କା ଆସିବାର ନାହିଁ। ତୁ ତେବେ ବାହାରି ଯା ମୋ ଘରୁ।
କିଏ ବଞ୍ଚାଅ, ବଞ୍ଚାଅ!
ଅଲେଖ ନିରଞ୍ଜନ।
ବଞ୍ଚାଅ!
ଅଲେଖ।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ! ବାବା, ବାବା, ମୋତେ ସାହାଯ୍ୟ କରନ୍ତୁ, ମୋତେ ପାଣିରୁ ବାହାର କରନ୍ତୁ। ବାବା, ବାବା, ବଞ୍ଚାଅ!
ଏ ବ୍ୟର୍ଥ ଜୀବନକୁ ବଞ୍ଚେଇ କଣ କରିବ? ଯେଉଁ ସ୍ୱାମୀ ନିଜ ସ୍ତ୍ରୀକୁ ରକ୍ଷା କରିପାରିଲା ନାହିଁ, ତା ପୀଡ଼ାକୁ ଅନୁଭବ କରିପାରିଲା ନାହିଁ, ତାର ବଞ୍ଚିବାର କୌଣସି ଅଧିକାର ନାହିଁ।
ତାହେଲେ କଣ ମୁଁ ନିଜ ସ୍ତ୍ରୀ ପାଇଁ ନିଜ ଲୋକକୁ ଛାଡ଼ିଦେବି ନା କଣ?
ନିଜର?
ସେମାନେ ତୁମର ଥିଲେ କେବେ? ସେମାନେ ଧନ ପାଇଁ ତୁମକୁ ମଧ୍ୟ ମାରିଦେବେ, ଯେମିତି ସେମାନେ ତୁମ ସ୍ତ୍ରୀକୁ ଏ ନଦୀ କୂଳରେ ଫିଙ୍ଗି ଦେଇ ଯାଇଥିଲେ।
ଆପଣ ମିଛ କହୁଛନ୍ତି ବାବା, ଏମିତି ହେଇପାରିବନି।
ଏମିତି ହିଁ ହୋଇଛି।
ॐ कोणोऽन्तको यमोऽथ बभ्रुः कृष्णः शनिः पिङ्गलमन्दसौरिः नित्यं स्मृतो यो हरते च पीडां तस्मै नमः श्रीरविनन्दनाय।
ଆସ।
ॐ सुरासुराः किं
ଯଦି ମୋ କଥାରେ ବିଶ୍ୱାସ ନାହିଁ, ତେବେ ଘରକୁ ଯାଇ ସ୍ୱୟଂ ନିଜ ଆଖିରେ ଦେଖି ଆସ। ଯାଅ ବାବା।
ଏତେ ଗୁଡ଼େ ଧନ ମୁଁ ହାତରୁ ଯିବାକୁ ଦେବିନି। ଭାଇ ତେବେ ମୋ ନିଜର, ଏଥିପାଇଁ ଭିଣେଇ ଭାଇକୁ ହିଁ ମରିବାକୁ ହବ। ଏମିତିରେ ବି ସିଏ ମୋର କୌଣସି କାମର ନୁହନ୍ତି, ମୋରି ଧନରେ ବଞ୍ଚୁଛନ୍ତି। ବଳିଦାନ ତ ତାଙ୍କୁ ହିଁ ଦବାକୁ ପଡ଼ିବ।
ଦିଦି, ଦିଦି, ଡାହାଣୀ ବି ସାଙ୍ଗରେ ଘର ଛାଡ଼ିଦିଏ, ବୁଝିପାରିଲ? ଆଉ ତମେ ନିଜ ଭଉଣୀର, ମୋର ହିଁ ଘରକୁ ଉଜାଡ଼ିବାକୁ ଚାହୁଁଥିଲ। ହଁ,
ରହିଯା, ମୁଁ ତତେ ଏବେ ଠିକ କରିଦଉଛି। ପାପି, ରହିଯା।
ଆରେ ଆରେ, କଣ କରୁଛ?
ତୋ ପାପର ମୂଲ୍ୟ ଦଉଛି ପାପି। ମନ ହଉଛି ଯେ ତତେ ଜୀବନରୁ ମାରିଦେବି, ହେଲେ ସେଥିରେ ମତେ ଧନ ପ୍ରାପ୍ତ ହେବ ନାହିଁ। ଦେଖ, ତୋ ଭାଇ ଯୁଗଳକୁ ମରିବାକୁ ହିଁ ପଡ଼ିବ। ଏବେ ତୁ ଏଇଟା ଭାବେ, ତୁ ଆମ ସହ ଅଛୁ ନା ନାହିଁ?
ଆରେ ହେଲେ ତମେ ଯାହା କରିବାକୁ ଚାହୁଁଛ ସେଇଟା ମୁଁ କେବେ ହେଲେ କରିପାରିବିନି। ଆରେ ସେ ଯୁଗଳ ମୋ ନିଜ ଭାଇ।
ସେ ଯାହା ବି ହଉ, ତୋ ଭାଇକୁ ମରିବାକୁ ହିଁ ପଡ଼ିବ। ଆଉ ତୁ ଏବେ ଏଇଆ ଭାବେ ଯେ ତୋର ଧନ ଦରକାର ନା ନାହିଁ, କହ।
ଧନ ତ ମତେ ଦରକାର ହିଁ, ଆଉ ଯୁଗଳର କଣ ଭରସା, କେତେବେଳେ ମୋର ବିରୋଧୀ ହେଇଯିବ। ଆରେ ଆରେ ଧର ତାକୁ, ଛାଡ଼ନି।
ଆରେ ଧର ତାକୁ,
ଏ ରହିଯା, ଏ ରହିଯା, କୁଆଡ଼େ ଦୌଡୁଛୁ?
ଧର ଧର ତାକୁ, ସେ ପଳେଇଲା, ତାକୁ ଛାଡ଼ନି,
ଆରେ ଛାଡ଼ନି।
ଏ ରହିଯା,
ଧର ତାକୁ,
ରହ ରହ, ରହିଯା, କୁଆଡ଼େ ଯିବୁ?
ଆରେ ଧର ତାକୁ, ଧର ତାକୁ,
ଧର ତାକୁ, ଧର ତାକୁ, ଶୀଘ୍ର ମାର ତାକୁ।
ପାପୀମାନଙ୍କ ନିକଟରେ ଏତେ ଟିକେ ବି ମିଛ ସେମାନଙ୍କୁ ସତରେ ବହୁତ ବଡ଼ ସତ ବୋଲି ଲାଗେ। ତୁମ ସମସ୍ତଙ୍କ ସମୟ ସରିଗଲାଣି। ସେଠାରେ କୌଣସି ଗୁପ୍ତ ଧନ ନାହିଁ। ମୁଁ ତୁମଠାରୁ ସବୁ ସତ ବାହାର କରିବା ପାଇଁ ଏପରି ଯୋଜନା କରିଥିଲି। ଦାରୋଗା ବାବୁ, ନେଇଯାଆନ୍ତୁ ଏଇ ପାପୀମାନଙ୍କୁ।
ଯୁଗଳ, ମୁଁ ତତେ ଛାଡ଼ିବି ନାହିଁ, ତୁ ବଞ୍ଚିବୁ ନାହିଁ।
ଚାଲ ଚାଲ।
ଯଦି ଆଜି ସୁକନ୍ୟା ବଞ୍ଚିଥାନ୍ତେ, ତେବେ ମୁଁ ତାଙ୍କ ପାଦ ତଳେ ପଡ଼ି ନିଜ ଅପରାଧର କ୍ଷମା ମାଗିଥାନ୍ତି।
ତୁମ ସ୍ତ୍ରୀ ବଞ୍ଚିଛନ୍ତି।
କ'ଣ?
ପରନ୍ତୁ ସେହି ସ୍ୱାମୀର ଅପେକ୍ଷା କରିଛି ଯିଏ ତାର ମାନ ସମ୍ମାନର ରକ୍ଷା କରିବ।
ଧନ୍ୟବାଦ ସୁକନ୍ୟା।
ଦେଖିଲେ ମୋର ମହାଦଶାରେ ପାପୀମାନଙ୍କୁ କେମିତି ଦଣ୍ଡ ମିଳିଥାଏ?
जयति जयति शनिदेव दयाला, करत सदा भक्तन प्रतिपाला। चारि भुजा तनु श्याम बिराजे, माथे रतन मुकुट छवि छाजे, परम विशाल मनोहर भाला।
ସୁକନ୍ୟା,
ତମେ?
ସୁକନ୍ୟା, ମତେ କ୍ଷମା କରିଦିଅ। ମୁଁ ଆଜି ପର୍ଯ୍ୟନ୍ତ ନିଜର ସ୍ୱାମୀ ଧର୍ମ ପାଳନ କରିନି। ମତେ କ୍ଷମା କରିଦିଅ ସୁକନ୍ୟା।
ସୁକନ୍ୟା, ଆରେ ଇଏ କଣ କରୁଛୁ ଜ୍ୱାଇଁ ପୁଅ?
ବାପା, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ ବାପା।
ସେ ବ୍ୟକ୍ତି ଠିକ କହୁଥିଲେ ଯେ ଶନିଦେବ ମହାରାଜ କେବେ କାହା ସହିତ ଅନ୍ୟାୟ କରନ୍ତି ନାହିଁ। ଆଜି ସେ ମୋ ଝିଅ ସହ ନ୍ୟାୟ କରିଛନ୍ତି, ନ୍ୟାୟ କରିଛନ୍ତି ଶନିଦେବ, ନ୍ୟାୟ କରିଛନ୍ତି ମୋ ଝିଅ ସାଙ୍ଗରେ। ଜୟ ଶନିଦେବ ମହାରାଜଙ୍କର ଜୟ, ଶନିଦେବ ମହାରାଜଙ୍କର ଜୟ, ଶନିଦେବ ମହାରାଜଙ୍କର